ଆସନ୍ତାକାଲି ବିଜେଡିର ପଞ୍ଚମ ପାଳି ଶାସନକୁ 3 ବର୍ଷ ପୂରୁଛି। 3 ବର୍ଷରୁ 2 ବର୍ଷ ଖୁବ୍ ଚ୍ୟାଲେଞ୍ଜିଂ ଥିଲା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ମହାମାରୀକୁ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ଜାତିସଂଘ ପ୍ରଶଂସା କରିଛି। କେନ୍ଦ୍ରରେ ପାର୍ଲାମେଣ୍ଟ ଚାଲିଥିବା ବେଳେ ରାଜ୍ୟ ବିଧାନସଭାକୁ ତୁରନ୍ତ ବନ୍ଦ କରି ଲକଡାଉନ ଓ ସଟ୍ଡାଉନ ଫର୍ମୁଲାରେ କୋଭିଡର ସଫଳ ମୁକାବିଲା କରିଥିଲେ ରାଜ୍ୟ ସରକାର। ଯେଉଁଠିକି ବିଧାନସଭା 15 ଦିନ ବନ୍ଦର 15 ଦିନ ପରେ ପାର୍ଲାମେଣ୍ଟ ବନ୍ଦ ହୋଇଥିଲା। ଦେଶର ନିଷ୍ପତ୍ତି ପୂର୍ବରୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏହା ସବୁଠୁ ବଡ଼ ଉପଲବ୍ଧି ଥିଲା ବୋଲି କହିଛନ୍ତି ରଣେନ୍ଦ୍ର। କୋଭିଡ ବେଳେ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହି ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ। ଫଳରେ ଓଡ଼ିଶା କୋଭିଡ ମୁକାବିଲାରେ ଆଖି ଦୃଶ୍ୟ ସଫଳତା ପାଇଥିଲା। ଅନ୍ୟପଟେ 5T ଓ ମୋ ସରକାର ଯୋଗୁଁ ଶାସନରେ ସ୍ୱଚ୍ଛତା ଓ ବୈପ୍ଳବିକ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ରଣେନ୍ଦ୍ର।
3 ବର୍ଷ ଭିତରୁ 2 ବର୍ଷ ଗଲା ଆମର କୋଭିଡ଼ରେ, ଯେଉଁଥିରେ ସାରା ପୃଥିବୀ କୋଭିଡ଼ର କଷାଘାତରେ ଜର୍ଜରିତ ଥିଲାବେଳେ ଓଡ଼ିଶାର ଯେଉଁ ଲୋକମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ଯେଉଁ ଦୂରଦୃଷ୍ଟି ଯୋଜନା କରିଥିବାରୁ ମିନିମମ୍ କ୍ୟାଜୁଆଲିଟି ଏ ରାଜ୍ୟରେ ହେଲା। ଦୂରଦୃଷ୍ଟି ରଖି କରିଥିବାରୁ ୟୁନାଇଟେଡ୍ ନେସନ୍ସ ମଧ୍ୟ, ଜାତିସଂଘ ଆମ ରାଜ୍ୟର କାର୍ଯ୍ୟକ୍ରମକୁ ସବୁଠାରୁ ବେଶୀ ପ୍ରଶଂସା କରିଛନ୍ତି। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ, ଦୂରଦର୍ଶୀ କାର୍ଯ୍ୟକ୍ରମ, ଆପଣଙ୍କର ମନେ ଥିବ ଯେ ଯେତେବେଳେ କୋଭିଡ଼ର ବିଷୟରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଲେ, ସେତେବେଳେ ଆମର ବିଧାନସଭା ଚାଲିଥିଲା, କିନ୍ତୁ ପାର୍ଲାମେଣ୍ଟ ମଧ୍ୟ ସେଠି ଚାଲିଥିଲା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଲେ ଯେ ତୁରନ୍ତ ଆସେମ୍ବଲିକୁ ବନ୍ଦ କଲେ ଏବଂ ଜାରି କଲେ ଯେଉଁ code of conduct long before this central government had taken steps. 5Tରେ ଆପଣଙ୍କର ସ୍ୱଚ୍ଛତା ଆସିଛି। ଆମ ଡିପାର୍ଟମେଣ୍ଟର କଥା କହୁଛି। We have enunciated token system. ଆମେ we have enunciated satellite mapping, ଯେଉଁଥିରେ କି ରାଜକୋଷରେ ଯେଉଁ ଭୂତ ଚାଷୀମାନେ ରହୁଥିଲେ ସେମାନଙ୍କୁ ଆମେ ବାହାର କରିଛୁ ଏବଂ ଚଳିତ ବର୍ଷ ଗୋଟିଏ ବି କମ୍ପ୍ଲେନ୍ ନାହିଁ ତଳୁ।